ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଅତଣ୍ଡା ଗ୍ରାମ ପଞ୍ଚାୟତ ଦଳେଇପୁର ଗ୍ରାମରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍କୁ ଖେଳ ଆୟୋଜନ କରାଯାଇଥିଲା। ଶେଷରେ ଦୁଇ ଦଳ ଲମତାପୁଟ ଟିମ୍ ଏବଂ ପାତ୍ରପଣ୍ଡି ଟିମ୍କୁ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ବିଜୟୀ ଦଳକୁ 15,000 ଏବଂ ପରାଜୟ ଦଳକୁ 10,000 ଅର୍ଥରାଶି ପ୍ରଦାନ କରାଗଲା ଏବଂ ଉଦଯାପିତ ସଭାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଦଳର ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି ଯୋଗ ଦେଇଥିଲେ ଏବଂ ଶ୍ରୀ ପାଙ୍ଗିଙ୍କୁ ଭବ୍ୟ ସ୍ୱାଗତ ସହିତ ପଡ଼ିଆ ମଧ୍ୟକୁ ପାଞ୍ଚଟି ପାଛୋଟି ନେଇଥିଲେ ଏବଂ ଶ୍ରୀ ପାଙ୍ଗିଙ୍କୁ ଭବ୍ୟ ସ୍ୱାଗତ ସହିତ ପଡ଼ିଆ ମଧ୍ୟକୁ ପାଛୋଟି ନେଇଥିଲେ ଏବଂ ତାଙ୍କ ସହିତ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଗୋପାଳ ମ୍ୟାଡାମ, ସ୍ଥାନୀୟ ସରପଞ୍ଚ ସହଦେବ ପାଙ୍ଗି, ସମିତି ସଭ୍ୟ ଶ୍ରୀ ଦାଉଦ ଖରା, ସ୍ଥାନୀୟ ୱାର୍ଡ ସଭ୍ୟ ସଭ୍ୟା ଏବଂ କଂଗ୍ରେସ କର୍ମୀ ସୋମନାଥ ବାଡମ, ଦିଗାମ୍ବର ଖେମୁଣ୍ଡୁ, ସଞ୍ଜୀବ ଖରା, ଆନନ୍ଦ କୁଲଦୀପ, ଛାତ୍ର ସଭାପତି ଡମ୍ବୁରୁ ଗୁଣ୍ଠା ଓ ସ୍ଥାନୀୟ କଂଗ୍ରେସ କର୍ମୀଗଣ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।